ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ରକ୍ଷ ଗୋମାତରମ୍ ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର 23 ପାଠ ଯେଉଁଟା ଅଛି, ସେଇ ପାଠକୁ ଆମେ ଆଲୋଚନା କରିବା। ତ ଏଥିରେ କାଳ ବିଳମ୍ବ ନ କରିଦେଇକିରି ଆମେ ପାଠକୁ ଯିବା। ଦେଖ, ଏଥିରେ କୁହାଯାଇଛି ରକ୍ଷ ରକ୍ଷ ମାତରମ୍ ରକ୍ଷ ଗୋମାତରମ୍ ସା ଦଦାତି ହିତକରମ୍ କ୍ଷୀର ଅମୃତମ୍ ସନ୍ନିଭମ୍। ଯଦି ପରୀକ୍ଷାରେ ତୁମକୁ ଏହିପରି ଭାବରେ ଗୋଟିଏ ଅନୁଚ୍ଛେଦଟି ଆସିଲା ବା ଏହିପରି ଭାବରେ ତୁମକୁ ଦେଇଦେବ, ତ ଏହାକୁ ନିଜ ଭାଷାରେ ବ୍ୟାଖ୍ୟା କର ବୋଲି କହିବ। ତ ତୁମେମାନେ ନିଜ ଭାଷାରେ କିପରି ଭାବରେ କରିବ ଦେଖ। ରକ୍ଷ ରକ୍ଷ ମାତରମ୍ ରକ୍ଷ ଗୋମାତରମ୍, ଅର୍ଥାତ୍ ଆମେ ମାକୁ ରକ୍ଷା କରିବା, ଗୋମାତାକୁ ବି ରକ୍ଷା କରିବା। ମାକୁ କିପରି ଭାବେ ଆମେ ରକ୍ଷା କରୁଛୁ? ମା ହେଉଛନ୍ତି ଆମ ଘରର ମାଲିକାଣୀ ବା ଘରର ସେବା କରୁଛନ୍ତି, ଆମକୁ ଜନ୍ମ ଦେଇଛନ୍ତି। ଠିକ୍ ସେହିପରି ମା ବିନା ଯେପରି ଆମେ ଅଧୁରା, ଠିକ୍ ସେହିପରି ଗୋମାତା ଦ୍ୱାରା ବି ଆମେ ଅଧୁରା। କିପରି ଭାବରେ? ଯଦି ଆମ ପାଖରେ ମା ନଥାଏ, ତାହେଲେ ଗୋମାତାର କ୍ଷୀର ନେଇକି ଆମେ ପିଇକି ଆମେ ବଞ୍ଚିଥାଉ। ଅନ୍ୟାନ୍ୟ ତା ବି କାରଣ ଅଛି, କ'ଣ କୌଣସି କାରଣ ଅଛି, ଆମେ ଆଗକୁ ଦେଖିବା। ତ ଏବେ ମା ସହିତ ଗୋମାତାକୁ ତୁଳନା କରାଯାଇଛି ଏଇ ଦୁଇଟି ଲାଇନରେ। ତାପରେ ଆମେ ଯଦି ଦେଖିବା, ସା ଦଦାତି ହିତକରମ, ଅର୍ଥାତ୍ ଏଇ ଯେଉଁ ମାତାଟା, ଗୋମାତାଟା କ'ଣ କ'ଣ ଆମକୁ ଦଉଛି? ସା ଦଦାତି ହିତକରମ କ୍ଷୀର ଅମୃତମ ସନ୍ନିଭମ। ଏଇ ଗୋମାତାଟା ଆମକୁ ହିତକର ବା ମଙ୍ଗଳକର, ଆମ ଶରୀର ପାଇଁ ଉପଯୋଗୀ ହୋଇଥାଏ। କ'ଣ? କ୍ଷୀର। କାହା ସହିତ? ଅମୃତ ସନ୍ନିଭମ, ଅମୃତ ପରି। ଅର୍ଥାତ୍ ଆମେ ଜାଣିଛୁ ଅମୃତ ଖାଇଲେ କେହି ମରନ୍ତି ନାହିଁ, ବା ଅମୃତ ଖାଇଦେଲେ ବା ଅମୃତ ପିଇଦେଲେ ସେ ଆଜୀବନ ମରନ୍ତି ନାହିଁ। ତ ସେଇ ସଦୃଶ ଅମୃତ ସହିତ ତୁଳନା କରାଯାଇଛି କ୍ଷୀରକୁ। ଯେଉଁ କ୍ଷୀରଟା ଆମ ମା ଠାରୁ ଆମେ ପାଇଥାଉ, ଠିକ୍ ସେହିପରି ସେଇ କ୍ଷୀରଟା ଆମେ ଗୋମାତା ଠାରୁ ବି ପାଇଥାଉ। ସେତେବେଳେ ମାକୁ ଗୋମାତା ସହିତ ତୁଳନା କରାଯାଇଛି ଗୋଟିଏ ଏ ପ୍ରଥମ ଅନୁଚ୍ଛେଦରେ। ଏବେ ଆଉ କ'ଣ କ'ଣ ଦଉଛି ଦେଖିବା। ତାହେଲେ ଏଇ ଦ୍ୱିତୀୟ ନମ୍ବର ଅନୁଚ୍ଛେଦ ଯଦି ପରୀକ୍ଷାରେ ଆଇଲା, ତାର ବି କିପରି ଭାବେ ତୁମେ କରିବ ଦେଖ। କ୍ଷୀର ଧେନୁ କ୍ଷୀର ଘୃତ ଦଧି ବାଲ ପୃଷ୍ଟିକାରକମ ବୁଦ୍ଧିବର୍ଦ୍ଧନୋଚିତମ ସଦ୍ଗୁଣ ପ୍ରଦାୟକମ। ଅର୍ଥାତ୍ ଧେନୁ କ୍ଷୀର ଘୃତ ଦଧି, ଅର୍ଥାତ୍ କ୍ଷୀର ମାନେ କ୍ଷୀର ଆମେ ଜାଣିଛେ, ଘୃତ ମାନେ ଘିଅ, ମାନେ ଗାଈ ଘିଅ ବି ଅଛି ଯୋଉଟାକି ହେଭି ରେଟ୍, ବହୁତ ଦାମ ଥାଏ ସେଇ କ୍ଷୀର। ଆଉ ଦଧି, ଦହି ଆମେ ଯୋଉଟା ଏବେ ବି ଖାଉଛୁ, ମାନେ ଲସି ଆକାରରେ ମଧ୍ୟ ପିଉ, ଦହି ପକେଟ ଆକାରରେ ବି ଆମେ ପାଇଥାଉ। ବାଲ ପୃଷ୍ଟିକାରକମ, ଏସବୁ କ'ଣ ହେଉଛି? ବାଲକକୁ ପୃଷ୍ଟି ଦଉଛି, ଅର୍ଥାତ୍ ବାଲକକୁ ଉପଯୋଗ କରୁଛି, ସେ ଶରୀର ବୃଦ୍ଧି ପାଇଁ ସହାୟକ ହେଉଛି। ବୃଦ୍ଧି ବର୍ଦ୍ଧନୋଚିତମ, ଆଉ ବୁଦ୍ଧି ମଧ୍ୟ ବର୍ଦ୍ଧନ କରୁଛି। ସଦ୍ଗୁଣ ପ୍ରଦାୟକମ, ଆଉ ସଦ୍ବୁଦ୍ଧି ବି ଦେଉଛି। କ'ଣ? ଧେନୁର କ୍ଷୀରରୁ, ଧେନୁର ଘିଅରୁ, ଧେନୁର ଦହିରୁ, ଏସବୁ ଦ୍ୱାରା ବାଲକର ଶରୀର ପକ୍ଷେ ଉପଯୋଗୀ ହେଉଛି, ତାର ବୁଦ୍ଧି ବଢ଼ୁଛି ଆଉ ତାହାକୁ ଭଲ ଗୁଣ ପ୍ରଦାନ କରୁଛି। ତ ଏଇ ଆମେ ପଦ୍ୟରୁ ଆମେ ଜାଣିଲା ଯେ ଗାଈର କ୍ଷୀର ଦ୍ୱାରା ବାଲକମାନେ ପୁଷ୍ଟିକାରକ ହୋଇଥାନ୍ତି, ମାନେ ସବଳ ହୋଇଥାନ୍ତି, ତାଙ୍କର ବୁଦ୍ଧି ତାହାକୁ ସଦ୍ଗୁଣ ପ୍ରଦାୟକରେ ଏଇ କ୍ଷୀରଟି ସହାୟକ ହୋଇଥାଏ। ନେକ୍ସଟ ଆମେ ଯଦି ଷ୍ଟାଞ୍ଜାକୁ ପଳେଇ ଆସିବା, ତୃତୀୟ ନମ୍ବର ଅନୁଚ୍ଛେଦରେ କ'ଣ ଅଛି ଦେଖ। ଗୋମୂତ୍ର ଗୋମୟେ ଦେହ ଶୁଦ୍ଧି କାରକେ ଶସ୍ୟ ଧାନ ବର୍ଦ୍ଧୟେ ସର୍ବଦା ଉପକାରକେ। ଅର୍ଥାତ୍ ଗୋମୂତ୍ର ଗୋମୟେ, ଦେଖ ଗୋମୂତ୍ର ଆଉ ଗୋମୟେ, ଅର୍ଥାତ୍ ଗାଈର ମୂତ୍ର ଆଉ ମଳ ବି ଆମର ଉପଯୋଗୀ ହେଉଛି। ଖାଲି କେବଳ ଗାଈ ହିଁ ଉପଯୋଗୀ ହେଉଛି ତାହା ନୁହେଁ, ଗାଈର ମୂତ୍ର ଆଉ ମଳ ଆମେ ଜାଣିଛୁ ଦେହ ଶୁଦ୍ଧିକାରକେ, ଆମେ କେତୋଟି ଔଷଧ ଆକାରରେ ମଧ୍ୟ ଗାଈର ମୂତ୍ରକୁ ସେବନ କରିଥାନ୍ତି। ଯଦି ଆମେ ଆୟୁର୍ବେଦିକ ଆକାରରେ ଯିବା, ଗାଈର ମୂତ୍ରକୁ ସେମାନେ ଔଷଧ ଆକାରରେ କରିକିରି ଆମ ଶରୀର ଶୁଦ୍ଧି ହୋଇଥାଏ। ଆଉ ଗାଈର ଗୋବର ଯୋଉଟା ଅନେକ ହୋମ କାର୍ଯ୍ୟରେ ବି ପ୍ରୟୋଗ କରାଯାଇଥାଏ। ଆଉ ଶସ୍ୟ ଧାନ ବର୍ଦ୍ଧଇ, ଅର୍ଥାତ୍ ଶସ୍ୟ କ୍ଷେତ୍ରରେ ଯେଉଁ ଧାନ, ଏଇଟା ଯେଉଁ ଧାନ ଗଛ ଅଛି, ଏଇ ଧାନ ଗଛକୁ ବୃଦ୍ଧି କରିବା ପାଇଁ ଗାଈର ମଳକୁ ତାମାନେ ଦିଆଯାଇଥାଏ। ଯେହେତୁ ଖତ ବୋଲି ଆମେ କହିଥାଉ ଆମ ଭାଷାରେ, ଖତ ଯୋଉଟାକି ପ୍ରୟୋଗ କରାଯାଇଥାଏ ସେ କ୍ଷେତମାନଙ୍କରେ ମଧ୍ୟ, ସେଇଟା ଦେବା ଦ୍ୱାରା କ'ଣ ହୋଇଥାଏ? ଶସ୍ୟ କ୍ଷେତ ବା ଧାନଟି ବହୁତ ଭଲ ବଢ଼ିଥାଏ। ତ ଗାଈର ଆମେ କ୍ଷୀର ପାଇଲେ, ଗାଈର ଘିଅ ପାଇଲେ, ଗାଈରୁ ଦହି ପାଇଲେ, ଗାଈର ମଳ ମୂତ୍ର ଏସବୁ ଦ୍ୱାରା ଆମର ଯେହେତୁ ମଙ୍ଗଳକାରକ ହେଉଛି, ସର୍ବଦା ଉପକାରକ, ଏଇ ସମସ୍ତ ଉପକାର ହେଉଛି କାହା ଦ୍ୱାରା? ଆମ ଗୋମାତା ଦ୍ୱାରା। ଗୋମାତାର କ୍ଷୀରରୁ ଦହି, ଘିଅ, ତାର ମୂଳ ମଳରୁ ଆମେ ଧାନ, ଏସବୁ ଜିନିଷ ମାନେ ପ୍ରୟୋଗ କରିପାରୁଛେ। ତ ଓଭରଅଲ୍ କହିବାକୁ ଗଲେ ଗାଈଟା ହେଉଛି ଆମ ମା ସଦୃଶ। ତ ଏହି ମାକୁ ବା ଏହି ଗାଈକୁ ଆମେ ରକ୍ଷା କରିବା ଉଚିତ। ପାଠଟି ଏତିକି ଥିଲା। ପରୀକ୍ଷାରେ ଯେକୌଣସି ଗୋଟିଏ ଷ୍ଟାଞ୍ଜା ମଧ୍ୟ ହେଲେ ତୁମେ ସେହିପରି ଭାବରେ ବ୍ୟାଖ୍ୟା କରିକି ତୁମେ ଲେଖିବ। ପାଠଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବ କମେଣ୍ଟରେ। ଆଗକୁ ମୁଁ ଏହିପରି ଭାବରେ ଏଇ ଚ୍ୟାନେଲରେ ତୁମକୁ ଏହିପରି ଭିଡ଼ିଓ ଦେବି। ଯଦି 9th ଆଉ 10th ପାଇଁ ମୁଁ ଭିଡ଼ିଓ ଏଇ ଚ୍ୟାନେଲରେ ଦେଇପାରୁନାହିଁ, ତ ଏ ବର୍ଷ ନୂତନ ଭାବେ ମୁଁ ଆଉ ଗୋଟେ ଚ୍ୟାନେଲରେ।
ନାଇନ୍ଥ ଆଉ 10thର ସମସ୍ତ କୋର୍ସକୁ କଭର କରିବି। ରଖୁଛି, ଧନ୍ୟବାଦ।